କଣ ସବୁ ହେଇଯାଉଛି। ଭାବିଲା ବେଳକୁ ମୁଣ୍ଡଟା ପୁରା ଟିଣ ହେଇଯାଉଛି ଭାଇ। କି ପରିବର୍ତ୍ତନ!
କାହିଁ, କଣ ଏମିତି ହେଇଗଲା କି?
କଣ ନ ହଉଛି ଏଠି? ଅନୁଭବ ଚିର ଟୁଙ୍ଗୁରୁ ଭଳ ଘିଅ, ବର୍ଷାକୁ ସଦା ରାନୀ ପଣ୍ଡାକୁ ପ୍ରଶଂସା।
ପ୍ରଶଂସା।
ଭାଇ, ଦେଖୁଛନ୍ତି ତ ସେ କେମିତି ସମାଜ ସେବା କରୁଛି?
ଆରେ କରୁ, ମାନବ ସେବା ମାଧବ ସେବା, ଏଇଟା ତ ପୁଣ୍ୟ କାମ।
ପୁଣ୍ୟ କାମ। ଭାଇ, ମୁଁ କଲେଜରେ ପଢୁଥିଲା ବେଳେ ରବି ସିଂଙ୍କର ଗୋଟେ କବିତା ପଢିଥିଲି।
ଆଚ୍ଛା, କଣ ପଢିଥିଲେ ଟିକେ ଶୁଣେଇବ କି ନା?
ଶୁଣିବ ତ?
ଶୁଣା, ଶୁଣ।
ଯାଦୁରା ଧରିଛି ଯାଦୁର ମଲମ। ମଦୁଆ ଧରିଛି ନିଶା ନିବାରଣ ବାନା। ଗଣତନ୍ତ୍ର ଏଠି ଭାଲୁ, ଟିକେ ପଛକୁ ଅନାରେ, ପଛକୁ ଅନା।
ଏ ଛାଡ଼ ଛାଡ଼, ସେ କଥା ପରେ ଶୁଣିବ। ଗୋଟେ ଖୁସି ଖବର ଶୁଣ।
ଭାଇ, ବାହା ହଉଛ ନା କଣ?
ଶଳା, ତିନି ହେଇସାରିଲେଣି, ଚାରି ହେଇକି ମରିବି ନା କଣ?
ପାଞ୍ଚ ହୁଅ।
ଭାଇ, ପ୍ଲିଜ ମତେ ସେ କଥା କୁହନି।
ତମ ବାହାଘରକୁ ଆମେ ଖାଇବା, ନାଚିବା।
ଯାହା କହୁଛ କୁହ। ମତେ ସେ କ୍ରିଟିକାଲ କଥା ଆଉ କୁହନି, ମୁଁ ବହୁତ ନାମ ନେଇ ନା ଭାଇ, ଯେ ସେ କଥା ନୁହଁ।
ନା, ଗୋଟେ ବାହା ହଉନ ତମେ?
ଖୁସିଟା ହଉଛି ଏଇଆ ଯେ ଓଡିଶା ରାଜନୀତିରେ ରାଣୀ ପଣ୍ଡା ଉଦୀୟମାନ ନେତ୍ରୀ ଆଗରେ ଠିଆ ହେଇଥିବ।
ହଁ, କଣ?
ଏମିତି ବି ହେଇପାରେ, କୋଉଠି ଗୋଟେ ତାକୁ ଏମଏଲଏ ଟିକେଟ ବି ମିଳିପାରେ।
ବୁଝିଲି, ସେଇଥିପାଇଁ ତମେ ସେଇ ରାନୀ ପଣ୍ଡାକୁ ଲକ୍ଷ ଲକ୍ଷ ଟଙ୍କା ଗଣି ଦଉଛ। ଆଉ ଯୋଉ ଟଙ୍କା ନେଇ ସେ ମଦର ଟେରେସା ସାଜୁଛି।
ଏ ମାଇକେଲ, ତମେ ତ ଭଲ ଭାବରେ ଜାଣିଛ।
କଣ କୁହନି ଭାଇ?
ସରୁ ଓଠ, ପୁଚୁକି ଗାଲ, ଆଉ ଗୋରି ଦେହ ପ୍ରତି ମୋର ଟିକେ ଅଲଗା ପ୍ରକାର ଚାହ।
ହଁ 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 ତା ବୋଲି କଣ ତମେ ତାକୁ ଲକ୍ଷ ଲକ୍ଷ ଟଙ୍କା ଗଣିଦବ?
ଆରେ ତମେ ମାନେ ଯାହା ଭାବୁଛ, ରାଣୀ ପଣ୍ଡା ପ୍ରକୃତରେ ସେୟା ନୁହଁ।
ମୁଁ ତ ଶୁଣିଛି ସେ ଟଙ୍କା ନେଇ ଦେହ ଦାନ କରେ।
ମିଛ।
ମିଛ?
ଏଇଟା ସମ୍ପୂର୍ଣ୍ଣ ମିଛ।
ଆଁ?
ସେ ଅଧା ଲଙ୍ଗଳା ଡ୍ରେସ ପିନ୍ଧି ଷ୍ଟେଜରେ ନାଚ, ମଦ ପିଏ, ହେଲେ ଟଙ୍କା ନେଇ କାହା ପାଖରେ ଶୁଏନି।
ହଁ ହଁ
ଆରେ ସେମିତି ହେଇଥିଲେ ଅନେକ ସେଲିବ୍ରିଟିଙ୍କ ଭଳିଆ ସେ କଟକ ଭୁବନେଶ୍ୱରରେ ଫ୍ଲାଟ କିଣୁଥାନ୍ତା, ଭଡା ଘରେ ରହୁନଥାନ୍ତା, ଦାମୀ କାର ଚଢୁଥାନ୍ତା।
ଏ ଭାଇ, ତମେ ଯେମିତି କହୁଛ ସେଇଟା ଗୋଟେ ସାବିତ୍ରୀଟା।
Yes, ତାକୁ ବଳାତ୍କାର କରାଯାଇଛି। ସେ ନିଜ ଇଚ୍ଛାରେ କାହାକୁ ଦେହ ଦେଇନି, ବରଂ ପ୍ରେମ କରି ପ୍ରତାରିତା ହେଇଛି।
ମତେ ତ ଲାଗୁଛି ଭାଇ, ତମ ଆଶାଟା ଆଶାରେ ରହିଯିବ।
ମାଇକେଲ, ଆଶା ପୁରା ପାଇଁ ପରା ମୁଁ ଲକ୍ଷ ଲକ୍ଷ ଦଉଛି।
ହଁ, ଦଉଛ ଦଉଛ ଦଉଛ।
ମୁଁ ଏମିତି ଦଉଥିବି, ସିଏ ନଉଥିବ, ସିଏ ନଉଥିବ, ମୁଁ ଦଉଥିବି। ତାପରେ ଡାଇରେକ୍ଟ ଆଟା ଏଗ୍ରିମେଣ୍ଟ କରିନେଇଛି। ମୋ କଥାରେ ରାଜି ହେଇଗଲେ ଭଲ, ଆଉ ରାଜି ନହେଲେ ଗଣି ଗଣି ମୋ 25 ଲକ୍ଷ ଫେରେଇବ, ନଚେତ୍ ନ୍ୟାସନାଲ ହାଇୱେରେ ଟ୍ରକ୍ ଚଢେଇଦେବି।
ଭାଇ, ମୁଁ ଡ୍ୟୁଟି କରି ପୁରା ଥକି ଯାଇଛି।
ନିହାତି।
ମୁଁ ଭିତରେ ରେଷ୍ଟ କରୁଛି। ଯଦି ବଳିବ ମୋ ପାଇଁ ଢକେ ରଖିଦେଲେ।
ଓ, ନିହାତି ଦରକାର।
ହଁ, ତଣ୍ଟି ପୁରା ଶୁଖି ଯାଉଛି ଭାଇ,
ଠିକ ଅଛି, ଭିତରେ ଅପେକ୍ଷା କର, ମୁଁ କହିଦଉଛି, ଯା।
ହଉ, ମୁଁ ତା ଭିତରେ ରେଷ୍ଟ କରୁଛି। ଆଉ ଡାକିଦବ ମତେ।
ଡାକିବି, ଯା। ମାଇକେଲ ଶଳାଟା ବୁଡ଼ି ବୁଡ଼ି ପାଣି ପିଉଛି। ସେ ପର୍ଯ୍ୟନ୍ତ ଜାଣିନି, ସେ ଜାଣିନି ଏ ମାଇକେଲ ଜାଣିନି ସାଙ୍ଗା ତା ଜୀବନରେ କାହାକୁ କିଛି ଦିଏନି କି ଦେଇ ଶିଖେ। ରାଣୀ, କଣ ହେଲା? ତମେ ବା ଚାନ୍ଦବାଲି ବନ୍ୟା ଆଡେ ଯାଇଥିଲ, କଣ ଫେରି ଆସିଲେ ଏତେ ଶୀଘ୍ର? କଣ ହେଲା?
କଣ ଆଉ କରିଥାନ୍ତି କହୁନ? ପଙ୍କ କାଦୁଅରେ ଆଉ କେତେ ସମୟ ମୁଁ ବୁଲିଥାନ୍ତି ଜାଣିଛ? ସେଠି ବନ୍ୟା ହେଇ ତାଙ୍କ ଗାଁଟା ଗୋଟେ ଗାଁ ପୁରା ଭାସି ଯାଇଛି ହୋ।
ସତରେ ନା?
ହଁ ପରା, ମୁଁ ଯାଇ ସେଠି ପାଣିରେ ପଶି ଚପଲ ଛିଡେଇ ଚୁଡା ଚାଉଳ ବାଣ୍ଟିବାରେ ବ୍ୟସ୍ତ। ତାଙ୍କର ସେ ସରପଞ୍ଚ, ତାଙ୍କ ପ୍ରଶାସନ କେହି ଗୋଟେ ସେଠି ଦେଖା ନାହାନ୍ତି।
ଆରେ କେହି ବି ଦେଖା ନଥାନ୍ତୁ, ତମେ ତ ପହଞ୍ଚିଛ ନା। ସତରେ ରାଣୀ, ତମେ ଏବେ ସୋସିଆଲ ମିଡିଆରେ ଯେମିତି ଭାଇରାଲ ହେଇକି ବୁଲୁଛ, କେତେ ପ୍ରଶଂସା, ଆରେ କେତେ ନାଁ ତମର।
ଓହୋ, କାହିଁ ସେ ବାଜେ କଥା ଗପୁଛ କହିଲ? ଆରେ ମୁଁ କଣ ଏଇ ପ୍ରଶଂସା ପାଇବାକୁ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି?
ଆଉ?
ମୁଁ ଜାଣିଛି ଗରିବ ପେଟର ଭୋକ ଛାତିକୁ କେତେ ଯେ କଷ୍ଟ ଦିଏ। ତମେ ସେସବୁ କଥା କିଛି ବି ବୁଝିପାରିବନି।
ଓକେ ବାବା, ଓକେ ଓକେ। ଦେଖ, ତମେ ବୁଲି ବୁଲି ବହୁତ ଟାୟାର୍ଡ ହେଇଯାଇଥିବ, ବୁଝିଲ ନା? ଆସିଲ, ଟିକେ ରେଷ୍ଟ ନେଇଯିବା। ଆସ, ରେଷ୍ଟ ନେଇଯିବା।
ହାତ ଛାଡ଼।
ରେଷ୍ଟ ନବ ପରା।
ହାତ ଛାଡ଼।
ସରି ସରି ସରି। ଆରେ ରାଣୀ, ମୁଁ ମନା କରୁଛି ସେ କାଦୁଅ ପଙ୍କକୁ ଯାଉନି, କାଦୁଅ ପଙ୍କରେ ପଶିଛ। ଦେଖିଲେ ପିଠିରେ କେତେ କାଦୁଅ ଲଗେଇକି ଯାଇଛ, ଦେଖିଲେ ପୋଛି ଦିଏ।
ଆରେ ମୋ କଥା ଟିକେ ଶୁଣ। ମୁଁ ହେଲେ ଘରକୁ ଯିବି, ଘରେ ଯାଇ ଗାଧେଇ ପଡ଼ିବି। ଆଉ ତମେ କଣ ଅଧିକାଟା ପୋଛିବ?
ଦେଖିଲ, ମୁଁ ଏଠି ଥାଉ ଥାଉ ତମେ ଘରେ ଗାଧେଇବ, ମତେ ଭଲ ଲାଗିବ ନା? ନାଇଁ ନାଇଁ, ମୁଁ ପୋଛି ଦଉଛି, ମୁଁ କାହିଁକି ହଉଛ?
ନାଇଁ, ମୁଁ ଘରକୁ ଯିବି, ଗାଧେଇ ପଡେ। ତମେ ପୋଛିବ ବୋଲି କହି ଏମିତି କଣ ହଉଛି?
ଏ ନାଇଁ, ମୁଁ ପୋଛି ଦିଏ।
କହୁଛି ପରେ।
ଦେଖାଅ, ମୁଁ ପୋଛି ଦିଏ, ଦେଖା। ଆରେ ଦେଖାଅ, ପିଠିଟା ଦେଖାଅ।
ଆରେ ଛାଡ଼ କହୁଛି, ଛାଡ଼।
ପୋଛି ଦିଏ, ମୁଁ କାହିଁକି ହଉଛ? ନାଇଁ ନାଇଁ, ମୁଁ ପୋଛି ଦିଏ। ଏ ରାନୀ, ତୁ ମୋ ଉପରକୁ ହାତ ଉଠେଇଦେଲୁ, ବେଇଆ ସାଙ୍ଗ ଉପରକୁ ହାତ ଉଠେଇଦେଲୁ।
କଣଟା ହେଇଗଲା ବେ ସେଇଠୁ? ଶଳା, ମୋ ଇଜ୍ଜତ ବଞ୍ଚେଇବାକୁ ଯାଇ ମୁଁ ତତେ ଜାଦା ମାରି ଯଦି ରାଣ୍ଡି ହେଇଗଲି, ତୁଇ ଶଳା ଟି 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 ୟାଡେ ସିଆଡେ ହାତ ମାରୁଛୁ, ତୁ କଣ ଭଡୁଆ ନୁହଁ?
ଏଇ ଭଡୁଆ ପାଇଁ ତ ପରିଚୟ ବଦଳି ଯାଇଛି। ଛତର ଖାଇଲୁ, ସମାଜସେବୀ ହେଇଯାଇଛୁ। ମୁଁ ତତେ ଗଣି ଗଣି 25 ଲକ୍ଷ ଦେଇଛି।
50 ଲକ୍ଷ ଟଙ୍କା ମୁଁ ବି ତତେ ଗଣି ଗଣି ଦେବି। ଯା, ତୋ ମାକୁ ଆଉ କାହା ପାଖରେ ଶୁଆଇ ଦେ। ତୋ ଭଉଣୀ ଅଛି, ମୋର ସବୁ ନଙ୍ଗା ମାଲ ସବୁ ଅଛନ୍ତି। ଫୋନ ବୁଲେଇବି, ଆସିବେ, ତୋ ଭଉଣୀକି ନେବେ, ପୁରା ଭୟଙ୍କର ସିଷ୍ଟମ କରିବେ।
ରାଣୀ ପଣ୍ଡା,
ଏ ରାଣୀ ପଣ୍ଡା, ଦେବୀ ଯୋଡ଼ିଆ ଅଣ୍ଡା, ଅଣ୍ଡା ଦିଟା ଯିବ ଫାଟି, ତୁଇ ଶଳାଟି ଦବୁ ଚାଟି। ଏଇଠି ଶୁଣୁ, ତୋ ଭଳିଆ କେତେ କାମୁଡ଼ା ଘୋଡ଼ା ପାଗଳ ହାତୀଙ୍କୁ ମୁଁ ମୋ କାନିରେ ବାନ୍ଧି ଘାସ ଚରେଇଛି। ତୁ ରାଣୀ ପଣ୍ଡା ଭିଲିଆନରେ ଦେଖେଇବୁ?
ତୁ କିନ୍ତୁ ମତେ ଜାଣିନୁ, ଜାଣିନୁ ମୁଁ କଣ।
ଆଁ? କଣ?
ତୁ ଜାଣିନୁ ମୁଁ କଣ।
ତୁ କଣ ନା ତୁ କିଏ?
ମୁଁ କିଏ?
ତୁ ବି ଏ ବାପା, ତୁ ବି ମତେ ଜାଣିନୁ।
ତୁ ଜାଣି
ମୁଁ ହେଲେ ଟ୍ରାନ୍ସଫର ହେଇଛି।
ମାନେ?
ଜଷ୍ଟ କେନ୍ଦ୍ରାପଡ଼ା ସାଂସଦ ଅନୁଭବର ମାଇକିନି ହବା।
ଏ ଦେଖେ, ଭଲରେ ଭଲରେ କହୁଛି, ମୋ 25 ଲକ୍ଷ ଫେରା, ନହେଲେ ମୋ କଥା ରାଜି ହେଇଯା, ମୋ ସାଙ୍ଗରେ ଆସେ।
ଏ ବାପା ଶୁଣୁ, ସେଗୁଡ଼ା ମତେ ପାଠ ପଢା ନା। ମୁଁ ତତେ କହିଛି ପଇସା ଦେବି, ଦରକାର ପଡ଼ିଲେ କିଡନୀ ବିକି ପଇସା ଦେବି। ଆଉ ତୁ ଯୋଉ ହଉଛୁ ଏମିତି ଏମିତି ଗେଣ୍ଡା, କିଛି ଟଙ୍କାଟା ଦେବିନି।
ମୋର କିନ୍ତୁ ତୁ ଦରକାର, ସେଇଥିପାଇଁ ଟଙ୍କା ଦେଇଥିଲି।
ମୁଁ ଦରକାର? ମୁଁ ଅଲରେଡି ହେଇସାରିଲାଣି ଅନୁଭବ।
ନା ଚାଲ, କିଛି ନୁହଁ ମୋ। ଭଲରେ ଭଲରେ ମୋ କଥା ରାଜି ହେଇଯା, ନହେଲେ ମୋ ଟଙ୍କା ଫେରା, ନହେଲେ ଚାଲ ଭିତରକୁ।
ଫୋନ ବୁଲେଇନି, ମୋ ଘରକୁ ଆସିବ ଦବ।
କିଛି ନାହିଁ, କିଛି ନାହିଁ, କିଛି ଭୁଲିବା ଦରକାର ନାହିଁ। ନହେଲେ ମାର, ଆମେ ଯେତେ ପାରୁଛୁ ସେତେ ମାର। ତୋ ମାଡ଼ ଖାଇଲେ ସିନା ମୋ ଭିତରେ ଶୋଇଥିବା ଅଜଗରର ନିଦ ଭାଙ୍ଗିବ। ମାର ହାରାମଜାଦି, ମାର, ମାର ମତେ, ମାର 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 ମାର।
ଏଟା ଏମିତି କାଇଁ ହଉଛି? ଏମିତି କାଇଁ ହଉଛି ଏଇଟା? ଆଉ କଣ କହୁଛୁ ଅଜଗର ଶୋଇଛି, ବାହାରିବ?
ଦେଖିବାକୁ ଚାହୁଁଛୁ କି?
ଆବେ ଅଜଗର ଶୀତ ହଉଛି, ସେ ଲୁଚିକି ଅଛି। ତୁ କାଇଁ କହୁଛୁ ଆମେ ଶୋଇଛି, ଉଠିବ?
ଦେଖିବାକୁ ଚାହୁଁଛୁ କି?
ତୋ ଅଜଗର ଶୋଇଛି, ମୋ ବମ୍ ଦିଟା ଦେଲେ ଫୁଟିବ, ତୁ ତ ଉଠିଯିବୁ ଆଉ। ଏବେ କଣ କହୁଛୁ ଦେଖେଇବି? ଶଳା, ମୁଁ ତ ଦେଖେଇ ଦେଖେଇ ଅଧା ଦେଖେଇ ସାରିଲାଣି, ଆଉ ଟିକିଏ ବାକି ଅଛି। କୋଉଦିନ ଗଲା ଦ୍ୱିତୀୟ ଖଣ୍ଡଗିରି ହେଇଯିବ। ଆଉ ତୁ ମତେ ଗେଣ୍ଡା ପାଠଶାଠ ପଢେଇବୁ? ଆଉ କୁକୁର ଭଳିଆ କଣ ହଉଛୁ?
ହଁ ବେ, ମୁଁ ଗୋଟାଏ ନାରୀ ମାଂସ ଲୋଭୀ ବଣୁଆ କୁକୁର। କୁକୁର ମୁଣ୍ଡଟା ପାଗଳ ହେଇଛି ମାନେ ତୋତେ ଆଜି କାମୁଡ଼ିକି ଖାଇବ। ଆସ ରାଣୀ, ଯିବା, ଆସ।
ଯିବା ନା।
ଛାଡ଼, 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 ଛାଡ଼। ସବୁବେଳେ ଖାଲି ଶିକାର କରିବା ମୁଡରେ ରହିଲ।
ତୁ ଶଳା ତ ଖାଲି ହୋମ୍ସ ପକେଇବାରେ ବ୍ୟସ୍ତ ରହିଲୁ।
ଏ ଭାଇ, ଦେଖିଲ ଫଟୋଟା କାହାର?
ଦେଖା, ମୋ ଗେଲି ରାଣୀକି ଟିକେ ଦେଖା।
ଗେଲେ ଭାଇ, ତା ମାନେ 6 ନମ୍ବର ହେଇଗଲା।
ହଁ, ରାଣୀକି ଟିକେ ଦେଖା।
ହେଇନି?
ରାଣୀ, ସେ ଫଟୋଟା ଦେଖ।
ହଁ? ଦେଖ।
ନାଇଁ ନାଇଁ, ଭଲ କରି ସେ ଫଟୋଟାକୁ ଦେଖ।
ହଁ, ଦେଖ।
ଏଇ ଯୋଉ ଝିଅଟା, ତା ଭାଇର ପାଠ ପଢା ପାଇଁ ମୋଠୁ 2 ଲକ୍ଷ ନେଇଥିଲା।
ଦେଖନ୍ତୁ।
କଣ୍ଡିସନ କରିଥିଲା ଶଳା ମୋ ପାଖରେ ଶୋଇବ, କିନ୍ତୁ ମୋ କଥା ରାଜି ହେଲାନି।
ହେଲାନି।
ପ୍ରଥମେ ତାକୁ ମାରିଲି, ତାପରେ ତା ଶବ ସହିତ ସେକ୍ସ କଲି। ତୋ ଅବସ୍ଥା ବି ଠିକ ସେଇଆ ହବ।
ଉଲ୍ଟା।
ଉଲ୍ଟା।
ଏ ସାର୍, ଇଏ ଏମିତି କଥାବାର୍ତ୍ତା କଲାଣି।
କଣ?
ଆଉ ଶଳା, ମୁଁ ତ ଜନ୍ମରୁ ବଙ୍କା, ତୁ ଅଧିକ କଣଟା ବଙ୍କା କରିବୁ ମତେ? ସାରେ, ଇଏ ସତରେ ଏମିତି କରିବ ନା କଣ?
ହଁ।
ହେ, ମତେ ବଞ୍ଚେଇ ଦିଅ।
ଇଏ ବଞ୍ଚେଇବ?
ମୁଁ।
ଇଏ ବଞ୍ଚେଇବ?
ମୁଁ।
ମାସକୁ ମାସ ବଟି ଦଉଛି।
50,000।
ପ୍ରତିବର୍ଷ ଟୁରରେ ପଠାଏ।
ଗତଥର ବ୍ୟାଙ୍କକ୍ ଯାଇଥିଲି, ଏଥର ଆମେରିକା ଯିବି।
ଭୁବନେଶ୍ୱରରେ ଫ୍ଲାଟ ଦେଇଛି।
କଟକରେ ଘର ଖୋଜା ଚାଲିଛି।
ତା ସ୍ତ୍ରୀ ମୋ ଧରମ ଭଉଣୀ।
ଆଉ ମୋ ଭଉଣୀକୁ ବି ତୁ ମାରିଛୁ।
ମୁଁ ମାରିଛି ମୁଁ।
ଗୀତା, ମୋ ଭଉଣୀ ଗୀତା ବାଣୀ ବିହାରରେ ପାଠ ପଢୁଥିଲା। ତୁ ତାକୁ ଉଠେଇ ନେଇ 8 ଦିନ ବଳାତ୍କାର କଲୁ, ଛାତ ଉପରେ ମାରିଦେଇ କୁଆଖିଆ ବ୍ରିଜ ତଳେ ଫିଙ୍ଗିଦେଲୁ।
ତାମାନେ ଯୋଉ ଗୀତା ତୋ ଭଉଣୀ?
ହଁ, ଗୀତା ମୋରି ଭଉଣୀ। ଖାଲି ତତେ ଧରିବା ପାଇଁ ମୁଁ ମାଲକାନଗିରିରୁ ବଦଳି ହେଇ ଭୁବନେଶ୍ୱର ଆସିଛି ରେ ହରାମଜାଦା। Michael from Malkangiri.
ନା, ମୁଁ ସେଇଟାକୁ ବହୁତ ଭୟ କରେ ମାଇକେଲ, ବୁଝିଲ? ସେଇଟାକୁ ତଳୁ କଲ, ତଳୁ କଲ। ଏ ରାଣୀ, ଦେଖ, ପ୍ରଥମ ପକ୍ଷ, ଦ୍ୱିତୀୟ ପକ୍ଷ, ପ୍ରଥମ ପକ୍ଷ, ଦ୍ୱିତୀୟ ପକ୍ଷ କଥାବାର୍ତ୍ତା କଲା ପରେ ଏ ତୃତୀୟ ପକ୍ଷ କଥାବାର୍ତ୍ତା କରିବା ଶଳା ନିହାତି ଗୋଟେ ଭୁଲ। ତମେ ଟିକେ ମନା କଲ, ସିଏ ଆମ ଦି ଜଣ ଭିତରେ ପଶିବନି। ଦେଖ, ମୁଁ 25 ଲକ୍ଷ ଦେଇଛି, ଯଦି କହିବ ଆଉ 50 ଲକ୍ଷ ଦେବି। ମୁଁ ପ୍ରଶାନ୍ତ ଭାଇ କହିছে ଟଙ୍କା ରେଡି କରୁଛି, ଦେବା। ସେ ଭଲ ଭଲ ବିଲ୍ଡର, ସେ ବହୁତ ଟଙ୍କା ତା ପାଖରେ। ପ୍ରଶାନ୍ତ ଭାଇ ବା, ମୁଁ କହିଛି ଟଙ୍କା ନେଇକି ଆସିବ, ମୁଁ ତମକୁ ଦେବି, ଗୋଟେ ଫର୍ଚୁନର ଗାଡି ଦେବି।
ଏ ବାପା, 3 ମାସ ହେଇନଥିଲା ଗାଡି ଖଣ୍ଡିଏ କିଣିଥିଲି, ସିଏ ଶଳା ଆଇଲା, ଠୁକେଇ ଦେଲା, ମୁଁ ବାମ୍ଫ ନେଲି। ତୁ ଶୁଣ।
ଶୁଣ, ଶୁଣ, ଏଥର ଡ୍ରାଇଭର ମୁଁ।
ତୁ ବାପା ସେ ମତେ ପଢାନି, ମତେ ସେ ପାଠ ଟୋଟାଲ ଇଏ ସାରେ।
ଡ୍ରାଇଭର ମୁଁ ରହିବି। ଏ ରୁହ, ତଳକୁ ପକା।
ଆପଣଙ୍କୁ ସେ ଯେତିକି ମାରିଛି।
ମୋ କଥା ଟିକେ ଶୁଣ, ମୁଁ ମାରି ମୁଁ ତ କାଟିକି।
ଏ ତଳକୁ ପକାଅ ଟିକେ ସେଟା, ଭୟ କର, ଡର ଲାଗୁଛି ବା।
ଆରେ, ସିଏ ଡ୍ରାଇଭରଟା ବୋଲି ରହିଗଲା, ଏଇଟା ପୁରା ଅଧା ଛାଡି ପଳେଇ ଆସିବ।
ହଁ, ନା, ମୁଁ ତମକୁ କେତେ ଭଲ ପାଇ କହିଲ?
ଭଲ ପାଉ।
କେତେ ଟଙ୍କା ଦେଇଛି ଆଉ ଟଙ୍କା ନା।
ଉଛୁଳି ପଡୁଛି।
ଏ ଶୁଣ, ଏ ସାଙ୍ଗା।
ହଁ?
ରିଭଲଭରରେ 10 ରାଉଣ୍ଡ ଗୁଳି ଅଛି।
ଆରେ।
9 ରାଉଣ୍ଡ ଗୁଳି ତ ଆଗ ପଟୁ ମାରିବି, ବ୍ଲଡ ବାହାରିବ। ଆଉ ଗୋଟିଏ ଗୁଳି ତ ପଛ ପଟୁ ମାରିବି, ଶଳା ବ୍ଲଡ ବାହାରିବନି ଆଉ କଣ ବାହାରିବ?
ହାତ ଯୋଡ଼ି କହୁଛି, ତା ତଳକୁ ରଖିଲେ ମୁଁ ଭଲ।
ମ୍ୟାଡାମ, ଆପଣ ତାକୁ ମାରନ୍ତୁ, ଜମା ଲେଟ୍।
କିଏ ମାରିବ? ତମେ ଜାଣିଛ ତା ବାବଦରେ କିଛି?
କଣ?
ମୋ ସେ ଲଭରଟେ।
ଲଭର?
ଆଉ ମୁଁ ତା ଭଲ ପାଏ। ଆମେ ସୁଖର ସଂସାର କରିବା, ପରୀ ରାଇଜରେ ବୁଲିବା, କେତେ କଥା ମୁଁ ଭାବିଛି। ରାଣୀ, ତମେ ଆଇଲ, ପଳେଇବା।
କୁଆଡେ ଯିବ?
ପରୀ ରାଇଜରେ ବୁଲିବା।
କୋଉଠି?
ଏ, ତା ବୁଦ୍ଧିରେ ପଡ, ଏଟା ନନସେନ୍ସ। ଶଳା ବହୁତ ଟଙ୍କା ଖାଇଛି ମତେ ବନ୍ଧୁ।
କୋଉଠି ବୁଲିବାକୁ ନବୁ?
ପରୀ ରାଇଜ।
ଭାଷା କହିବି ଶୁଣିବୁ?
ନା, ତମେ ଆସ, ପଳେଇବା। ଆସ, ପଳେଇବା।
ମ୍ୟାଡାମ, ଯାଆନ୍ତୁ।
ଆସ।
ଜମା ଲେଟ୍ କରନ୍ତୁନି, ମନ ଇଚ୍ଛା ମାରନ୍ତୁ।
ଏ,
ବହୁତ ଝିଅଙ୍କ ଜୀବନ ସେ ନଷ୍ଟ କରୁଛି ମ୍ୟାଡାମ। ଆହୁରି ମାରନ୍ତୁ, ମନ ଇଚ୍ଛା ମାରନ୍ତୁ ମ୍ୟାଡାମ। ଆହୁରି ମାରନ୍ତୁ ମ୍ୟାଡାମ। ମନ ଇଚ୍ଛା ମାରନ୍ତୁ। ଶଳା ସାଙ୍ଗକୁ ମନ ଇଚ୍ଛା ମାରନ୍ତୁ ମ୍ୟାଡାମ। ଆହୁରି ମାରନ୍ତୁ। ଆହୁରି ମାରନ୍ତୁ। ଏ ସାଙ୍ଗ, ଅବେ ଛାଡ଼ିଦେ କହିଦଉଛି, ଅବେ ଛାଡ଼ିଦେ।
ବେ କି ପାୱାର ବେ ତୋର?
କୁଆଡେ ଗଲା? ମାରିଦେବ।
ଏ, କୋଉ ମାରିଦେବ? କେହି ଆସିବେନି।
ଅବେ ଛାଡ଼ିଦେ କହିଦଉଛି।
ନନସେନ୍ସ, ଇଡିଏଟ, ଚକୋଲେଟ ଚିଲଡ୍ରେନ୍, ଶଳା କଥାବାର୍ତ୍ତା କରୁଛୁ। ଶଳା ଟଙ୍କା ଦେଇଛି ରାଣୀ ମୋର, ଛାଡ଼ିଦେ ମତେ। ଟଙ୍କା ଦଉନୁ 25 ଲକ୍ଷ ଫେରା।
ଶଳା ଭିଣେଇକୁ ନନସେନ୍ସ।
ନା, ଭିଣେଇ ଭାଇ ନା, ଭୁଲ ହେଇଯିବ। ଲୋଭ ଅଛି କି ଟିକେ? ନିଅ, ନିଅ।
ସାର୍, ଆପଣ ସତରେ ଦାନା ଦେଇଦେଲେ?
ମୁଁ ଭଲ କଲି ମ୍ୟାଡାମ। ସାଙ୍ଗକୁ ତା ପାପର ଫଳ ପାଇଯାଇଛି। ଆପଣ ଆସି ମତେ ଥାନାରେ ଦେଖା କରନ୍ତୁ।
ନାଇଁ ସାର୍, ଥାନାକୁ ଆଉ କାହିଁକି ଯିବି ସାର୍? କେତେ ଜଣ ସାଙ୍ଗାଙ୍କ ନାଁରେ ମୁଁ ଏମିତି ଏଫଆଇଆର ଦେବି? ଏଠି ତ ଶହ ଶହ ସାଙ୍ଗା ବୁଲୁଛନ୍ତି। ରାବଣ ରାଜ୍ୟ ଏଇଟା, ରାମମାନେ ସବୁ ବନବାସରେ। ରାଣୀ ପଣ୍ଡା ଆଉ ଥାନାକୁ ଯିବନି ସାର୍। ଚାଲିଥିବ ଏକ।
ଭିନ୍ନ ଦୁନିଆ।